ବିଜେପି ନେତାଙ୍କୁ ଗୁଳି, ତାହା ପୁଣି ତାଙ୍କ ଘର ସାମ୍ନାରେ। ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସିଲେ ଆଉ ବିଜେପି କୃଷକ ମୋର୍ଚ୍ଚା ନେତାଙ୍କୁ ଗୁଳି କରି ଚାଲିଗଲେ। ଗୁଳିମାଡ଼ ଖାଇ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ବିଜେପି ନେତା। ତଳେ ପଡ଼ି ଛଟପଟ ହୋଇ ସେଇଟାରେ ହିଁ ଚାଲିଗଲା ତାଙ୍କର ଜୀବନ। ଗୁଳି ଶବ୍ଦ ଶୁଣି ପରିବାର ଲୋକେ ଧାଇଁ ଆସିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ନେତାଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁବାର ସନ୍ଧ୍ୟାବେଳେ ଏଭଳି ଏକ ସାଂଘାତିକ ଘଟଣା ଘଟିଛି ଉତ୍ତରପ୍ରଦେଶର ମଝୋଲା ଅଞ୍ଚଳରେ। ପୁରା ଘଟଣାର ସିସିଟିଭି ଫୁଟେଜ ମଧ୍ୟ ରହିଛି, ଯାହାକୁ ପୋଲିସ ନିଜ ହେଫାଜତକୁ ନେଇଛି। ଗୁଳିମାଡ଼ରେ ଜୀବନ ହରାଇଥିବା ଏହି ବିଜେପି କୃଷକ ନେତା ହେଉଛନ୍ତି ଅନୁଜ ଚୌଧୁରୀ। ସେ ଚାଲିବା ପାଇଁ ଘରୁ ପାର୍କ ଆଡ଼କୁ ଯାଉଥିଲେ, ସାଙ୍ଗରେ ତାଙ୍କର ଭାଇ ମଧ୍ୟ ଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ ଆଉ ତାଙ୍କୁ ଗୁଳି କରି ଚାଲିଗଲେ। ଥରେ ନୁହେଁ, ଏକାଧିକ ଥର ତାଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହ ଡାକ୍ତରଖାନାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇଛି। ସେପଟେ ଏହି ଘଟଣାରେ ଏକ ମାମଲା ରୁଜୁ କରି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଖାଲି ସେତିକି ନୁହେଁ, ପୁରା ପରିବାରକୁ ପଚରାଉଚରା କରିବା ସହିତ ଆଖପାଖ ଲୋକଙ୍କୁ ବି ପଚରାଉଚରା କରିଛି ପୋଲିସ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡ ରାଜନୈତିକ ଶତ୍ରୁତା କାରଣରୁ ହୋଇଥିବା ପରିବାର ଲୋକେ କହିଛନ୍ତି। ବିରୋଧୀ ଦଳର ନେତା ଲୋକ ଲଗାଇ ଏଭଳି ହତ୍ୟାକାଣ୍ଡ ଘଟାଇଥିବା କହିଛନ୍ତି ପରିବାର ଲୋକେ। 2021ରେ ଅନୁଜ ବ୍ଲକ ଚିଫ୍ ନିର୍ବାଚନ ଲଢ଼ିଥିଲେ। ସେଥିରେ ସେ ମାତ୍ର 10 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ଜିତିଥିବା ବ୍ଲକ ଚିଫ୍ ସନ୍ତୋଷୀ ଦେବୀଙ୍କ ବିରୋଧରେ ଏବେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସଜବାଜ ହେଉଥିଲେ ଅନୁଜ। ଏହି କାରଣରୁ ଉଭୟଙ୍କ ମଧ୍ୟରେ ଜୋରଦାର ଟକ୍କର ଚାଲିଥିଲା। ଏବେ ପୋଲିସ ସନ୍ତୋଷୀ ଦେବୀ ଓ ତାଙ୍କ ସ୍ୱାମୀ ପ୍ରଭାକରଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ତାଙ୍କ ପୁଅ ଅନିକେତ ଚୌଧୁରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି। ପୂର୍ବରୁ ଏହି ପରିବାର ସହ ଅନୁଜ ଚୌଧୁରୀଙ୍କ ପାଟିତୁଣ୍ଡ ହୋଇଥିବା ମଧ୍ୟ ସୂଚନା ମିଳିଛି। Bureau report, Abhay news Odisha.